ସେମାନଙ୍କୁ ବି ସେନ୍ସିଟାଇଜ୍ କରାଯାଇଛି କି they will not aid or manufacture these country made ଦେଶୀ ୱେପନ୍ସ ତିଆରି କରିବାଟା।
ଲଗାତାର ଭାବେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷାରେ ମୟୁରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ପୁଣି ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି ତିନୋଟି ଦେଶୀ ବେଆଇନ ବନ୍ଧୁକ ସହିତ 3 ଜଣ ଶିକାରୀ। ବଡ଼ସାହି ଥାନା ଅଧୀନ ଯଦୁନାଥପୁର ଗାଁର ରେଣ୍ଟାସାହିଠାରେ ଚଢ଼ାଉ ବେଳେ ସେହି ଗାଁର ଯଦୁନାଥ ହାଁସଦାଙ୍କ ଘରୁ ଦୁଇଟି ଲାଇସେନ୍ସ ବିହୀନ ଦେଶୀ ବନ୍ଧୁକ ଜବତ ହୋଇଛି। ଯଦୁନାଥ ହାଁସଦା ସହିତ ତାଙ୍କର ଅନ୍ୟ 2 ଜଣ ସହଯୋଗୀ ଶିକାରୀ ଚନ୍ଦନ ଚତୁରୀ ଗାଁର ଠାକୁର ସିଂ ଏବଂ ମଧୁ ସିଂଙ୍କୁ ପୋଲିସ ଗିରଫ କରିଛି। ବଡ଼ସାହି ଥାନାରେ ଏନେଇ କେସ୍ ନମ୍ବର 191/23 ଆଧାରରେ ଭାରତୀୟ ଆର୍ମ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଅନ୍ୟ ଚଢ଼ାଉ ବେଳେ ଉଦଳା ଥାନା ଅନ୍ତର୍ଗତ କାଶୀକୁଣ୍ଡଳ ଗାଁରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଥିବା ବେଳେ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଏ ବାବଦରେ ଶୁକ୍ରବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମୟୁରଭଞ୍ଜ ଏସ୍ପି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସୂଚନା ଦେଇଛନ୍ତି।
ଆମର ongoing crackdown on illegal weapons around Simlipal Tiger Reserve. Simlipal Tiger Reserve ଆଖାପାଖି ଫ୍ରିଞ୍ଜ ଗାଁରୁ ଯେତିକି ଆମେ ଇଲିଗାଲ ୱେପନ୍କୁ ଡିଟେକ୍ଟ କରିକିରି ଏଲିମିନେଟ୍ କରିବା ପାଇଁ ଗୋଟେ କ୍ରାକଡାଉନ୍ ଆମେ ଚଲାଉଛୁ। ତିନିଟା ପ୍ଲାଟୁନ୍ ଡିପ୍ଲୟ ହେଇଛି ପୋଲିସ ଫୋର୍ସ ଶିମିଳିପାଳ ଟାଇଗର ରିଜର୍ଭରେ। ଗୋଟେ ପ୍ଲାଟୁନ୍ ସର୍ଚ୍ଚ, ଏକ୍ସଟେନ୍ସିଭଲି ସର୍ଚ୍ଚରେ ଅଛି। ଆଉ ସବୁ ଥାନା ମାନେ ଲୋକାଲ ପବ୍ଲିକ PRI, panchayat ରାଜ ଇନଷ୍ଟିଟ୍ୟୁସନ୍ସର ମେମ୍ବର୍ସକୁ, PRI ମେମ୍ବର୍ସକୁ, ଭଦ୍ରଲୋକଙ୍କୁ ସେନ୍ସିଟାଇଜ୍ କରାଯାଇଛି ISC ଦ୍ୱାରା। ସେଇଟା ଏବେ ରେଜଲ୍ଟ ଆମେ ପାଉଛୁ। ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ। ବଡ଼ସାହି ଅନ୍ତର୍ଗତ ରେଣ୍ଟାସାହି ଗାଁରେ ଆମ ପାଖରେ ଖବର ଥିଲା, ଦୁଇଟା illegal weapon SBML, country made SBML weapon seize କରିଛୁ, ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଆହୁରି ତାଙ୍କ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଆଉ କିଛି ବି ୱେପନ୍ସ ଆଖାପାଖି ରଖିଛନ୍ତି ଲୋକଙ୍କର। ତା ଉପରେ ବି ଆମର କ୍ରାକଡାଉନ୍ କଣ୍ଟିନ୍ୟୁ ଜାରି ରହିବ। ଆଉ ଗୋଟେ ସେପାରେଟ୍ କେସ୍ରେ ଉଦଲା ଥାନାରେ ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଏମାନେ ରେଡ୍ କରିଥିଲେ। ଗାଁ ପାଖରୁ, ସେ କାଶୀକୁଣ୍ଡଲା ଗାଁ ପାଖରୁ ଜଙ୍ଗଲରୁ ଗୋଟେ ବନ୍ଧୁକ ସିଜ୍ କରିଛନ୍ତି। ଜଣାପଡ଼ୁଛି ଇନଭେଷ୍ଟିଗେସନରେ କି ଏମାନେ ତା ଘରେ ରଖୁନାହାନ୍ତି, ଆଖାପାଖି ଜଙ୍ଗଲରେ କୋଉଠି ଲୁଚିକିରି ରଖୁଛନ୍ତି। ସେଇଟା ବି ଆମେ ଖବର ବାହାର କରୁଛୁ ଆଉ କେସେସ୍ ରେଜିଷ୍ଟର କରୁଛୁ। ଏଇଟା ଜାରି ରହିବ, କଣ୍ଟିନ୍ୟୁଅସ୍ ଜାରି ରହିବ ଇଏ raid, crackdown on illegal weapons and de-weaponization of the Simlipal Tiger Reserve and fringe areas. ଧନ୍ୟବାଦ।
ସାର୍, ସେ ବନ୍ଧୁକ କାରଖାନା ଠାବ ହେଇଥିଲା, ସେଠି ସାର୍ ଆଉ କିଛି ମିଳିଲା କି ତାର ଆଉ କିଛି ନେକ୍ସଟ ଇଏ କିଛି ଫାଇଣ୍ଡିଂ?
ଆମେ ଇଏ ବନ୍ଧୁକ ଯେଉଁ ତିଆରି କରୁଛନ୍ତି, ସେଇଟା ବି ଆମେ ଇନଭେଷ୍ଟିଗେସନ୍ ପ୍ରତ୍ୟେକ କେସ୍ରେ ଆମେ ସେ ଆଙ୍ଗେଲରେ ବି ଇନଭେଷ୍ଟିଗେସନ୍ ଚଲାଉଛୁ। ଏଇଟା ଲୋକାଲି ଯେଉଁ ଲୁହାର ଅଛନ୍ତି, ବିନ୍ଧାନୀ ମାନେ, ତାଙ୍କୁ ଲୋକାଲି କରୁଛନ୍ତି, ତ ସେମାନଙ୍କୁ ବି ସେନ୍ସିଟାଇଜ୍ କରାଯାଇଛି କି they will not aid or manufacture these country made ଦେଶୀ ୱେପନ୍ସ ତିଆରି କରିବାଟା। ଯେଉଁ ଯେଉଁ ଜାଗାରେ ଆମକୁ ଏଭିଡେନ୍ସ ମିଳିବ, ସେ ଜାଗାରେ ଯେଉଁମାନେ ଏଡ୍ କରୁଛନ୍ତି, ଯେଉଁମାନେ ତିଆରି କରୁଛନ୍ତି, ବିକୁଛନ୍ତି 2000 1500 ଇଏ ଦାମରେ, ସେମାନଙ୍କୁ ବି ଆମେ ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ। ଏଇଟା ଜାରି ରହିବ।